ଏକ ବଡ଼ ଖବର, ବଢ଼ୁଛି ନବୀନଙ୍କ ଲୋକପ୍ରିୟତା। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021 ପ୍ରକାଶିତ। ଦେଶର ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ନବୀନ ପଟ୍ଟନାୟକ। ଗତବର୍ଷ ଅଷ୍ଟମ ସ୍ଥାନରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କେତେ ବଡ଼ ଖବର ବୋଲି କୁହାଯାଇପାରେ? ପୁଣି ନବୀନ ନମ୍ବର ୱାନ୍ ଆମେ କହିପାରିବା, ପୁଣି ଶୀର୍ଷରେ, କାରଣ ବିଗତ ଦିନମାନଙ୍କରେ ଏଭଳି ଅନେକ ଖବର ସାମ୍ନାକୁ ଆସିଛି ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିଛି ଏବଂ ଖାସ କରିକି ଏ କ୍ଷେତ୍ରରେ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ ଯେଉଁ ପ୍ରକାଶିତ ହୋଇଛି 2021ର, ଦେଶର ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ଭିତରେ ନବୀନ ରହିଛନ୍ତି।
ପ୍ରବୀଣ, ଦେଖନ୍ତୁ, ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021 ପ୍ରକାଶିତ ହେଇଛି। ଆଉ ଏ ରିପୋର୍ଟରେ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଯୋଉ ଦେଶର ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ଭିତରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେଇଛନ୍ତି। ଯଦି ଆପଣ ଦେଖିବେ, ଗତ 2020ରେ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ ଯୋଉ ପ୍ରକାଶିତ ହେଇଥିଲା, ଓଡ଼ିଶା ଅଷ୍ଟମ ସ୍ଥାନରେ ଥିଲା। କିନ୍ତୁ ଏଇଥର ଯୋଉ 2021ରେ ଯୋଉ ରିପୋର୍ଟ କାର୍ଡ ପ୍ରକାଶିତ ହେଇଛି, ଏଥିରେ ତିନୋଟି ଯୋଉ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ତ ଇଏ ଗୋଟେ ବଡ ଆଚିଭମେଣ୍ଟ। ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, 22 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଶାସନରେ ରହିବା ପରେ ଲୋକପ୍ରିୟତା ବଢୁଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ନିକଟରେ ଇଣ୍ଡିଆ ଟୁଡେ ଯୋଉ ସର୍ଭେ କରାଯାଇଥିଲା, mood of the nation survey କରାଯାଇଥିଲା, ସେଥିରେ ହୋମ ଷ୍ଟେଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟତା ଅର୍ଜନ କରିଥିଲେ। 71% ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ତା ପଛକୁ ଯଦି ଆପଣ ଦେଖିବେ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସେଭଳି ଅଲଗା ମୁଖ୍ୟମନ୍ତ୍ରୀ ମାନେ ଥିଲେ। ସେଭଳି ଏଇ ଯୋଉ ରିପୋର୍ଟ ଆଜି ଆସିଛି, ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ ଯୋଉ 2021 ପ୍ରକାଶିତ ହେଇଛି, ଏ ରିପୋର୍ଟ ମାଧ୍ୟମରେ ଯୋଉ ଆସିଛି, ତଥ୍ୟ ଆସିଛି, ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଶ୍ରେଷ୍ଠ ତିନି ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି, ନନ୍ ବିଜେପି ଷ୍ଟେଟ ରହିଛନ୍ତି, ଅର୍ଥାତ୍ କୌଣସି ଏକ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ତିନି ଯୋଉ ମୁଖ୍ୟମନ୍ତ୍ରୀ ସ୍ଥାନିତ ହେଇଛନ୍ତି ଯୋଉ ଲୋକପ୍ରିୟତା ଦୃଷ୍ଟିରୁ, ତ ସେଥିରେ କୌଣସି ବିଜେପି ରାଜ୍ୟର ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ନାହାନ୍ତି। ତେଣୁ ଗୋଟେ ପଟେ ଆପଣଙ୍କର ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ପୂର୍ବରୁ ଆମେ ଦେଖିଥିଲେ ଯୋଉ ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ଯୋଉ ସର୍ଭେ କରାଯାଇଥିଲା, ସେଥିରେ ହୋମ ଷ୍ଟେଟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ଏବେ ଯୋଉ ଆସିଛି ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ ଯୋଉ ପ୍ରକାଶିତ ହେଇଛି, ସେଥିରେ ମଧ୍ୟ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ତିନି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି।
ସ୍ୱଚ୍ଛ ଭାବମୂର୍ତ୍ତି ଏକ ପ୍ରକାର ଆମେ କହିପାରିବା ଏବଂ ଅସମ୍ଭବ ଲୋକପ୍ରିୟତା, ଯାହା ଅନ୍ତତଃ ପକ୍ଷେ ଅନ୍ୟ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏତିକି ନଥିବ ପ୍ରୀତିକାନ୍ତ। ଏବଂ ସବୁଠୁ ବଡ଼ କଥା, ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଲୋକଙ୍କ ଆହୁରି ନିକଟତର ହୋଇପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏକଥା କୁହାଯାଇପାରେ, ତାଙ୍କର ଅନୁଗାମୀ ହେଇଗଲେ କି ତାଙ୍କର ଶୁଭେଚ୍ଛୁ ହେଇଗଲେ, ପ୍ରଶଂସକ ହେଇଗଲେ, ତାଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇପାରେ ନବୀନଙ୍କର ବାରମ୍ବାର ଏହି ସଫଳତା।
ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ବିଭିନ୍ନ ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନମ୍ବର ୱାନ ରହି ଆସିଛନ୍ତି। ତେଣୁ ଏବେ ଯୋଉ ରିପୋର୍ଟ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯଦି ଆପଣ ସେ ରିପୋର୍ଟକୁ ଆଧାର କରିବା ବା ଯୋଉ ରିପୋର୍ଟ ପ୍ରକାଶିତ ହଉଛି, ସେଥିରେ ମଧ୍ୟ ଯାହା ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢିବାରେ ଲାଗିଛି। କାରଣ ଆପଣ ଦେଖନ୍ତୁ, ଏଇ ଯୋଉ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ ଗତ ବର୍ଷ ଯୋଉ ପ୍ରକାଶିତ ହେଇଥିଲା, ସେଥିରେ ଅଷ୍ଟମ ସ୍ଥାନରେ ଥିଲା। ଏଥର ସେଇଟା ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ଭିତରେ ନବୀନ ପଟ୍ଟନାୟକ ରହିଛନ୍ତି। ଆ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉ ରହିଛି ଇଣ୍ଡିଆ ଟୁଡେ ଗ୍ରୁପ ତରଫରୁ ମୁଡ୍ ଅଫ the nation ଯୋଉ ସର୍ଭେ କରାଯାଇଥିଲା, ସେଥିରେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ହୋମ ଷ୍ଟେଟରେ 71% ଲୋକେ ପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ପରକୁ ରହିଛନ୍ତି ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟରଙ୍କୁ। ତ ଏ ଦୃଷ୍ଟିରୁ ସବୁଠୁ ନିଶ୍ଚିତ ଭାବରେ ଏବେ ଆପଣ ଦେଖିବେ ପଞ୍ଚାୟତ ରେଜଲ୍ଟ ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଥିଲା। କାରଣ ପଞ୍ଚାୟତ ଫଳାଫଳ ଗୋଟେ ଏକପାଖିଆ, 90% ଲୋକ ଯଦି ଆପଣ ଆସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ତେଣୁ ଏ ସ୍ଥିତିରେ ଯୋଉ ରିପୋର୍ଟ ଆସୁଛି ଯେ ଲୋକପ୍ରିୟତା କେବଳ ଯୋଉ ରିପୋର୍ଟରେ ଖାଲି ପ୍ରକାଶିତ ହେଉଛି ସେ କଥା ନୁହେଁ। ଆପଣ ଯଦି ଦେଖିବେ, ଯୋଉ ଗଣତନ୍ତ୍ରରେ ଯୋଉ ରହିଛି, ଯୋଉ ଜନାଦେଶ ରହିଛି, ସେଥିରେ ମଧ୍ୟ ଲୋକପ୍ରିୟତା, ନବୀନଙ୍କ ଲୋକପ୍ରିୟତା କିଭଳି, କାରଣ ଏଇ ଯୋଉ ଫଳାଫଳ ଆସିଲେ ଆପଣ ଦେଖିଲେ ସବୁଠି କରିସ୍ମା ଦେଖିବାକୁ ମିଳିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିକଟରେ ଯୋଉ ଫଳାଫଳ ଆସିଛି। ତେଣୁ ପଞ୍ଚାୟତ ନିର୍ବାଚନ ବିରୋଧୀ ପାଖାପାଖି ବି ମାନେ ବିଜୁ ଜନତା ଦଳ ପାଖରେ ନାହାନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଦିନକୁ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢିବାରେ ଲାଗିଛି।
ବିଲକୁଲ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନର ବଡ଼ ଖବର ଯାହା ରହୁଛି, ନବୀନଙ୍କର ଲୋକପ୍ରିୟତା ବଢ଼ୁଛି। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ 2021 ପ୍ରକାଶିତ ହୋଇଛି ଏବଂ ଦେଶର ଶ୍ରେଷ୍ଠ ତିନି ମୁଖ୍ୟମନ୍ତ୍ରୀଙ୍କ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି।